ମୁଁ ମମିତାଙ୍କୁ ଏମିତି ମାରିଛି। ଗୋବିନ୍ଦ ମୁହଁରେ ନିଜ ଅପରାଧର କଳା ଚିଠା। ସୈତାନ କହିଲା ଷଡ଼ଯନ୍ତ୍ର କାହାଣୀ। କେମିତି ମାରିଲା, କାହିଁକି ମାରିଲା, କେମିତି ପୋଡ଼ି ପୋତିଲା, କ୍ରାଇମ୍ ସ୍ପଟରେ ଦେଖାଇଲା ଡେମୋ। ଭୋରରୁ ଗୋବିନ୍ଦଙ୍କୁ କଡ଼ା ସୁରକ୍ଷାରେ ଅଣାଯାଇଥିଲା କ୍ରାଇମ୍ ସ୍ପଟକୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟେକ୍ନିକାଲ ଟିମ୍ ସହ ଉପସ୍ଥିତ ଥିଲେ ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଓ ତଦନ୍ତକାରୀ ପୋଲିସ ଟିମ୍। ସୈତାନ କହିଥିଲା ମମିତା ମର୍ଡର ସତ। ଲୋକଲଜ୍ଜା ଭୟରେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ। ମମିତାଙ୍କୁ ଭବାନୀପାଟଣା ନେଇ ନୂଆ ଡ୍ରେସ୍ ଓ ଜୋତା କିଣି ଦେଇଥିଲା। ଗାଡ଼ି ଭିତରେ ଅନୈତିକ ସମ୍ପର୍କ ଭିଡିଓ ପ୍ରଘଟ ନ କରିବାକୁ ଅନୁରୋଧ କରିଥିଲା ଗୋବିନ୍ଦ। ଗୋପନ ରଖିବାକୁ ମାନି ଯାଇଥିଲେ ମମିତା, ହେଲେ ବିଶ୍ୱାସକୁ ନେଇନଥିଲା ଗୋବିନ୍ଦ। ମାଣିକେଶ୍ୱରୀ ମନ୍ଦିରରେ ଶପଥ କରିବାକୁ କହିଥିଲା। ରାଜି ନ ହେବାରୁ ପୂର୍ବ ଯୋଜନା ଅନୁସାରେ ମମିତାଙ୍କୁ ବାଟରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା ଗୋବିନ୍ଦ। ଗୋବିନ୍ଦକୁ ଘାରୁଥିଲା ଅନୈତିକ ସମ୍ପର୍କ ପ୍ରଘଟ ହେବା ଡର। ଗୋପନ ସମ୍ପର୍କ ଉପରେ ପରଦା ପକାଇବାକୁ ମମିତାଙ୍କୁ ହତ୍ୟା କରିବାକୁ ପ୍ଲାନ୍ କରି ସାରିଥିଲା ଗୋବିନ୍ଦ। ଭବାନୀପାଟଣାରୁ ଫେରିବା ବେଳେ କୁସୁଡ଼ ଗାଁ ନିକଟରେ ସୁଯୋଗ ଦେଖି ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ। ମମିତାଙ୍କ ମୃତଦେହକୁ କାରରେ ନେଇ ଘର ପଛପଟେ ଲୁଚାଇଥିଲା। ପରେ ସନ୍ଧ୍ୟାରେ ଖୋଳାଯାଇଥିବା ଗାତରେ ନିଆଁ ଲଗାଇ ପୋଡ଼ି ଦେଇଥିଲା।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଲେ ସେ ବାରିରେ ଥିଲା।
ହଁ, ବାରିରେ ଥିଲା।
ବାରିରେ ଥିଲା। ଆଜ୍ଞା।
ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା, ରାତି 8ଟା, ରାତି 8ଟା, 8ଟା 9ଟା ଭିତରେ
କେତେବେଳେ? ଆଁ, ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି ଆଜ୍ଞା।
ନିଆଁ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଆଉ ଟିକେ ରହିଲି, ହଁ, ଜଳିଲା, 10-15 ମିନିଟ୍ ରହିଲି, ତାପରେ ପଳେଇଲି ଆଜ୍ଞା।
କେତେ ପୁରା ଜଳିଗଲା? ସବୁ ସେଇଠି ପକେଇଦେଲେ?
ସବୁ ସେଠି ଗୋଟେ ଗାତରେ ପକେଇଦେଲି ଆଜ୍ଞା।
ସବୁ ପକେଇଲା ପରେ ନିଆଁ ଲଗେଇଲେ। ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଜାଟି କୁଟି କାଠ ଆଉ ସବୁ ସେଠି ପକେଇ ଦିଆହେଲା।
ଆଚ୍ଛା, ହଁ, ତାର ମୋବାଇଲ କ'ଣ ହେଲା? ଆଚ୍ଛା, ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା ଆଉ କିଛି ଏଇଟା ଥିଲା। ହଁ,
ତାର ଗହଣା ଜିନିଷ
ସବୁ ସେ ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା ଆଜ୍ଞା।
ଯାହା ପିନ୍ଧିଥିଲା ସେଇଠି ସବୁ ପକେଇଦେଲେ।
କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଗୋଟି ଗୋଟି କରି ସବୁ କହିଛି ଗୋବିନ୍ଦ। ପ୍ରଥମେ ମହାଲିଙ୍ଗ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଡେମୋ ଦେଖାଇଥିଲା। ପରେ ତାକୁ ହତ୍ୟାକାଣ୍ଡ ହୋଇଥିବା କୁସଡ଼ ଗାଁକୁ ନିଆଯାଇଥିଲା। ସେଠାରେ ହତ୍ୟା ନେଇ ସବୁ କହିଥିଲା ଗୋବିନ୍ଦ। ଏପରିକି ସହଯୋଗୀ ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲେ ସେ ନେଇ ବଖାଣିଛି ଗୋବିନ୍ଦ। ଚାନ୍ଦତୋରାରୁ ମମିତାଙ୍କୁ କାରରେ ଭବାନୀପାଟଣା ନେଇଥିଲା ଗୋବିନ୍ଦ। ଅନୈତିକ ସମ୍ପର୍କ କଥା ପ୍ରଘଟ ନ କରିବାକୁ ବୁଝାଇଥିଲା। ଆଉ ଏହାପରେ ମାଣିକେଶ୍ୱରୀଙ୍କ ପାଖରେ ଶପଥ ନେବାକୁ କହିଥିଲା। ହେଲେ ରାଜି ନ ହେବାରୁ ଭବାନୀପାଟଣାରୁ ଫେରିବା ସମୟରେ କାର ଭିତରେ କୁସୁଡ଼ ଗାଁ ନିକଟରେ ମମିତାକୁ ହତ୍ୟା କରିଥିଲା ଗୋବିନ୍ଦ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କାନ୍ଦି ପକାଇଥିଲା ଗୋବିନ୍ଦ। ସବୁ ସ୍ୱପ୍ନ ବୃଥା ହୋଇଛି। ଦୀର୍ଘ ଦିନର କଠିନ ପରିଶ୍ରମରେ ସ୍କୁଲ ଖୋଲିଥିଲେ, ହେଲେ ଗୋଟେ ଭୁଲ ନିଷ୍ପତ୍ତି ପାଇଁ ସବୁ ଛାରଖାର ହୋଇଯାଇଥିବା ଗୋବିନ୍ଦ କହିଥିଲା। ଡେମୋ ସମୟରେ ଗୋବିନ୍ଦର ସବୁ କଥାକୁ ଭିଡିଓଗ୍ରାଫି କରିଛି ବଲାଙ୍ଗୀର ପୋଲିସ। ସେପଟେ ଗୋବିନ୍ଦର ସହଯୋଗୀ ରାଧେ ଘରୁ ପୋଲିସ ଗୋଟିଏ ବ୍ୟାଗରେ ମହିଳା ପୋଷାକ, ମୋବାଇଲ, ମେଡିସିନ ଓ ଫୋନ୍ ଚାର୍ଜର ଜବତ କରିଛି। ତିନିଟି ନୂଆ ଡ୍ରେସ୍ରେ ଦୋକାନର ଟ୍ୟାଗ୍ ଲାଗିଛି। ମମିତା ଜିଓମି ଫୋନ୍ ବ୍ୟବହାର କରୁଥିଲେ। ତଦନ୍ତ ପରେ ଜବତ ବ୍ୟାଗଟି କାହାର ଜଣାପଡ଼ିବ ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।